ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନେ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଦେଖନ୍ତୁ, ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଇଯାଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କରିକି ଦେଇଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। ଇଏ ହେଉଛି କଳିଯୁଗରେ ସାଇ ଅବତାର। ସାଇଙ୍କୁ ଆପେଣି ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନେ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ତ ବହୁତ ସୁନ୍ଦର ସାଜାବାଜା ହେଇଯାଇଛି ଆଉ ବାବା ତ ବହୁତ ସୁନ୍ଦର ଦେଖାଯାଆନ୍ତି। ଭକ୍ତମାନେ ବହୁତ ସୁନ୍ଦର ଫୁଲ ମାନେ ସବୁ ନେଇକିରି ଆସନ୍ତି। ଆଉ ଚାଲ, ଏମିତି ତ ସବୁଦିନ ପରି ମୁଁ ଆଜି ଏମିତି ପଦିଏ ଅଧିଏ କହିଦିଏ। ଯଦି କିଛି ମୋର ଭୁଲ ଥାଏ, ପ୍ଲିଜ୍ ମୋତେ କ୍ଷମା କରିଦେବେ। ଆଉ ଦେଖନ୍ତୁ, ଏଇଠି ତ ଅଛି ଜଗତର ନାଥ ଜଗନ୍ନାଥ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭରସା, କାଳିଆ ଠାକୁର, କଳା ଠାକୁର, ଛତିଆ ଧାମ ନିବାସୀ ସନ୍ଥ ଶିରୋମଣି, ହେ ପ୍ରଭୁ ଜଗତର ନାଥ, ଜୟ ଜଗନ୍ନାଥ ଦାରୁ ଦେବତା। ଚାଲ, ଏମିତି ତ ସବୁଦିନ ପରି ଆଜି ମଧ୍ୟ ବାବାଙ୍କୁ ଦର୍ଶନ କଲେ, ଜଗନ୍ନାଥଙ୍କୁ ଦର୍ଶନ କଲେ। ଆଉ କମେଣ୍ଟରେ ନିହାତି ଭାବରେ ଜୟ ଜଗନ୍ନାଥ, ଜୟ ସାଇରାମ ବୋଲି ନିହାତି ଭାବରେ ଲେଖୁଥିବେ। ଆଉ ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ଆଉ ଜମାରୁ ସ୍କିପ୍ କରିବେନି ମଝିରୁ। ଯଦି ସ୍କିପ୍ କରିଦେବେ, ଟୋଟାଲ ବୁଝିପାରିବେନି। ଆଉ ଭଗବାନଙ୍କୁ ଏମିତି ଦର୍ଶନ କରିଥାନ୍ତୁ। ଛୋଟିଆ ମନ୍ଦିରଟିଏ, ସବୁଦିନେ ମନ୍ଦିରରେ ବାବା ଅଛନ୍ତି, ଦର୍ଶନ କରିବେ। ଓମ୍ ସାଇରାମ ବୋଲି ନିହାତି ଭାବରେ ଲେଖିଦେବେ। ଆଉ ଜଗନ୍ନାଥ ତ ଆସିଛନ୍ତି, ଜୟ ଜଗନ୍ନାଥ ବୋଲି ନିହାତି ଭାବରେ ଲେଖିଦେବେ। ଚାଲ, ଦେଖୁଥିବେ, ମୁଁ ଘଣ୍ଟା ତରକାରୀ ପାଇଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଜିରା, ଧନିଆ, ଅଦା, ରସୁଣ, ପିଆଜ ଆଉ ଟମାଟୋ ସବୁ ମିକ୍ସ କରି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଅଛି। ଏଥିରେ ଦେଖୁଥିବେ, ମୁଁ ଅଳ୍ପ କିଛି ମାଂସ ବଢ଼ିକି ଗରମ ପାଣିରେ ଧୋଇକିରି ପୁରା ଚିପୁଡ଼ିକିରି ରଖିଦେଇଛି। ଏଥିରେ ମୁଁ ବାଟଳାକୁ ରାତିରେ ଭିଜେଇ ଦେଇଥିଲି। ଏବେ ଆକୁ ସଫା କରି ଧୋଇକିରି ଆକୁ ମୁଁ ରଖିଦେଇଛି। ଇଏ ଦେଖୁଥିବେ, ଆମର ଟମାଟୋ ଅଛି, ଇଏ ହେଉଛି ଆମର ପିଆଜ। ତାପରେ ଏଇଟା ଦେଖିବେ ଆମର କ'ଣ ଏଥିରେ ଅଛି, ସବୁ ପନିପରିବା କାଟି ଦେଇଛି, କାଟିକି ରଖିଛି। ଦେଖୁଥିବେ, ଏବେ ମୁଁ ଗ୍ୟାସ୍ ଅନ୍ କରିଦେଲି। ଗ୍ୟାସ୍ ଅନ୍ କରିସାରିଲା ପରେ ଏଇଟାକୁ ମୁଁ ବସେଇ ଦେଇଛି ଗୋଟିଏ ପାତ୍ର। ଏଟାରେ କ'ଣ କରିବା, ଆମେ ଦେଇଦେବା ଏଥିରେ ସୋରିଷ ତେଲ। ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଦେଇ ସାରିଲା ପରେ ଏଥିରେ ମୁଁ ପକାଇଦେବି ଅଳ୍ପ କିଛି ସୋରିଷ। ଫୁଟଣରେ ମୁଁ ସୋରିଷ ଆଡ଼୍ କରିଦେଇଛି। ତାପରେ ସୋରିଷଟା ଯେତେବେଳେ ଟିକେ ଫୁଟିଯିବ, ଆକୁ ଘୋଡ଼େଇ ଦେବା, କାହିଁକି ନା କ୍ୟାମେରା ଯାକ ପୁରା ତେଲ ହେଇଯିବ, ତେଲ ଛିଟିକା ଆସିଯିବ। ସେଥି ଯୋଗୁରୁ ମୁଁ ଆକୁ ଟିକେ ଘୋଡ଼େଇ ଦେଉଛି। ସୋରିଷଟା ଯେତେବେଳେ ଫୁଟିବ, ତାର ତେଲ ଛିଟିକାଟା ପଳେଇ ଆସୁଛି, ସେଥିପାଇଁ ମୁଁ ଆକୁ ଘୋଡ଼େଇ ଦେଇଛି। ତାପରେ ଦେଖିବା, ଏଥର ସୋରିଷଟା ପୁରା ଫୁଟିଗଲା। ତାପରେ ମୁଁ ଏଥିରେ ପକାଇ ଦେଉଛି ପିଆଜ। ତାପରେ ଅଳ୍ପ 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 କରି ମୁଁ ଆକୁ ଘାଣ୍ଟି ଦେଉଛି। ଟିକେ ବ୍ରାଉନ୍ ହେଇସାରିଲା ପରେ ଏଥିରେ ମୁଁ ଦେଇଦେବି, ନାଇଁ ସରି, ଏଥିରେ ମୁଁ ଦେଇଦେଉଛି ଆମର ଯେଉଁ ମାଂସ ବଡ଼ିକି ଧୋଇକିରି ରଖିଛି, ଆକୁ ପକାଇଦେବା ପ୍ରଥମେ। ବହୁତ ସୁନ୍ଦର ଗୋଟିଏ ଘଣ୍ଟା ତରକାରୀ ଆଜି ବନେଇବା, ପଖାଳ ଭାତରେ ଖାଇବା। ଏତେ ଗରମ ଲାଗୁଛି, ଘରେ ଟୋଟାଲ ରହି ହେଉନି, ସେଥି ଯୋଗୁରୁ ଟିକେ ଟିକେ ଆକୁ ଏକଦମ ବ୍ରାଉନ୍ କରିକିରି ଭାଜିଦେବେ। ବ୍ରାଉନ୍ କରି ଭାଜି ସାରିଲା ପରେ ଗୋଟିଏ ତାଟିଆକୁ କାଢ଼ି ନେବେ। ମୁଁ ଦେଖୁଥିବେ, ଏବେ ସୋରିଷ ତେଲରେ ଭାଜୁଛି। ଏକଦମ ବ୍ରାଉନ୍ ହେଇଗଲାଣି। ତାହେଲେ ଯିବା, ଏଥର ମୁଁ କାଢ଼ି ଦେଉଛି ଗୋଟେ ପାତ୍ରକୁ। ଏବେ ମୁଁ କାଢ଼ିଦେଲି ମାଂସ ବଡ଼ିକି, ପୁରା ଲାଲ ଲାଲ କରିକି ଭାଜିକିରି କାଢ଼ି ଦେଇଛି, ଦେଖୁଥିବେ ଆପଣମାନେ। ତାପରେ ଏଥିରେ ମୁଁ ପୁଣି ତେଲ ଦେଇଦେଲି। ତାପରେ କ'ଣ କରିବା, ଆଗକୁ ଆଗକୁ ଦେଖନ୍ତୁ। ଆକୁ ପୁଣି ଆମେ ତେଲରେ ଭାଜିବା। ଅଧା ଅଛି ସୋଲି ଚଣା, ଅଧା ଅଛି ବାଟୁଳା ଚଣା, ଦୁଇ ପ୍ରକାର ଚଣା ଅଛି। ଆକୁ ଏକଦମ ବ୍ରାଉନ୍ କରିକିରି ନେବା ଭାଜି। ଦେଖୁଥିବେ, ଏବେ ପୁରା ବ୍ରାଉନ୍ ହେଇକିରି ପଳେଇ ଆସିଲା। ଏଥିରେ ମୁଁ ଦେଇଦେଉଛି ଆମର ବଟା ହେଇଥିବାର ମସଲା। ଆପଣମାନେ ଦେଖୁଥିବେ ମୋର ଭିଡ଼ିଓ, ମୁଁ ସବୁ ଭିଡ଼ିଓରେ ମୁଁ ଯେତେବେଳେ ମିକ୍ସ ତରକାରୀ ବନାଏ, ମୁଁ ଘରେ ହିଁ ଗ୍ରାଇଣ୍ଡିଙ୍ଗ କରିଦିଏ ଜିରା, ଧନିଆ, ଅଦା, ରସୁଣ। ଆଉ ଦେଖୁଥିବେ, ମୁଁ ମସଲା ଗୁଣ୍ଡ ବାହାରର ଟୋଟାଲ ୟୁଜ୍ କରେନି। ଇଏ ହେଉଛି ଦେହ ପ୍ରତି ବହୁତ ଭଲ। ନିଜେ ଯେଉଁଟା ଆମେ ବ୍ୟବହାର ଘରେ ଆମେ ବନେଇବା, ମସଲା ଗୁଣ୍ଡ ହଉ ବା ଗରମ ମସଲା ହଉ ବା ଘରେ ବି ବନେଇବା, ବହୁତ ଭଲ, ଟେଷ୍ଟି ବି ଲାଗିବ, ଦେହ ପ୍ରତି ମଧ୍ୟ ବହୁତ ଭଲ। ଆକୁ ଆମେ ଏକଦମ ବ୍ରାଉନ୍ କରିକିରି ଭାଜି ନେବା। ସେଇ ଚାଲିଛି। ଆଉ ଦେଖୁଥିବେ, ବହୁତ ଗରମ ଲାଗୁଛି, ପଖାଳ ଭାତ ଖାଇବାକୁ ବହୁତ ବଢ଼ିଆ ଲାଗୁଛି। ଆଉ ପଖାଳ ଭାତ ହିଁ ଖାଇବା ବହୁତ ବଢ଼ିଆ। ଚାଲ, ମୁଁ ତ ଏମିତି ମିକ୍ସ ତରକାରୀ ଆପଣମାନଙ୍କୁ ବନେଇକିରି ଦେଖାଉଛି। ମଝିରୁ ଜମାରୁ ସ୍କିପ୍ କରନ୍ତୁନି, ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ। ଆଉ ନିଜେ ଘରରେ ଗ୍ରାଇଣ୍ଡିଙ୍ଗ କରିଦେବେ, ଜିରା, ଧନିଆ, ଅଦା, ରସୁଣ, ଟମାଟୋ, ପିଆଜ ସବୁ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇବେ, ସ୍ୱାଦ ଅନୁସାରେ ଲୁଣ ପକାଇବେ। ଯାହା କିଛି ଘରେ ପନିପରିବା ଅଛି ସବୁ ମିକ୍ସ କରିକି କରିଦେବେ। ଆଉ ଅଳ୍ପ ରାତିରେ ଭିଜେଇକି ରଖିଥିବେ ବାଟୁଳା ମଞ୍ଜି, ପକାଇଲେ ବହୁତ ଟେଷ୍ଟି ଲାଗିବ। ଆଉ ଟମାଟୋ ତ କାଟିଛି, ଦେଖିଥିଲେ ଆପଣମାନେ। ତାପରେ ମାଂସ ବଡ଼ି ଅଳ୍ପ ଧୋଇକିରି ତାକୁ ବହୁତ ଲାଲ ଲାଲ କରି ଭାଜି ଦେଇଛି। ଚାଲ ଦେଖିବା, ଏବେ ପୁରା ଲାଲ ହେଇଗଲାଣି, ବ୍ରାଉନ୍ ହେଇଗଲାଣି। ଦେଖୁଥିବେ, ଏବେ ହେଇଗଲା ଆମର ଘଣ୍ଟା ତରକାରୀ ରେଡ଼ି। ମୁଁ ଫାଷ୍ଟ ଲାଷ୍ଟ ଯାଏଁ ଦେଖେଇ ପାରିଲିନି, କାହିଁକିନା କଲ୍ ଆସିଲା ହାରି, ମୁଁ ଏପଟେ କଥା ହେଇଗଲି। ତାପରେ ଦେଖୁଥିବେ, ଆମର ଏବେ ଘଣ୍ଟା ତରକାରୀ ରେଡ଼ି। ସ୍ମେଲଟା ବହୁତ ବଢ଼ିଆ ଆସୁଛି। ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ଆଉ ଏମିତି ଘଣ୍ଟା ତରକାରୀ ବନେଇକିରି ଖାଇବେ। ହେଇଗଲା ମୋର ଘଣ୍ଟା ତରକାରୀ। ଆଉ ଦେଖୁଥିବେ, ବହୁତ ସୁନ୍ଦର ହେଇଛି, ବହୁତ ଟେଷ୍ଟି ମଧ୍ୟ ଲାଗୁଛି। ଯିବା ଏବେ ପଖାଳ ଭାତକୁ ଆଣିବା ଘଣ୍ଟା ତରକାରୀ। ଜୋର ଖରା ହେଉଛି, ଏତେ ଜୋର ଖରା ହେଉଛି, ଟୋଟାଲ୍ କିଛି ଭଲ ଲାଗୁନି, ବହୁତ ଗରମ ଲାଗୁଛି ଘର। ଆଉ ଦେଖୁଥିବେ, ମୋର ତ କାମ ସରିଲା, ଏବେ ଯିବି ଖାଇବି। ବାବୁ ତ ଯାଇଛି ଟିଉସନ୍। ଜଲ୍ଦି ଜଲ୍ଦି ଏବେ ଖରା ହେଉଛି ନା, ମୁଁ ଜଲ୍ଦି ଟିକେ ରୋଷେଇ କାମଟା ସାରିଯାଉଛି, କାହିଁକିନା ଖରା ଯେତେ ହେବ ଗରମ ସେତେ ହେବ, ରୋଷେଇ ଟୋଟାଲ୍ କରିହେବନି। ସେଥିଯୋଗୁଁ ମୁଁ ଜଲ୍ଦି ଟିକେ, ମୋର ଏବେ 9ଟା ହେଇଛି, ରୋଷେଇ ସରିଗଲାଣି। ଏମିତି ଚାଲ ଯିବା ଆଗକୁ, ଆଉ କ'ଣ ହେଉଛି ଦେଖିବା।
ଥିବେ, ଆମର ପଖାଳ କଂସା ରେଡ଼ି। ଇଏ ହେଉଛି ଆମର ପଖାଳ ଭାତ, ଗୋଟେ କଞ୍ଚା ଲଙ୍କା ବାରିପଟର, ଏଥିରେ ପଡ଼ିଛି ପିଆଜ, ଲୁଣ ମଧ୍ୟ ପଡ଼ିଯାଇଛି। ଇଏ ହେଲା ଆମର ପାମ୍ପଡ଼, ଇଏ ହେଲା ଆମର ଘଣ୍ଟା ତରକାରୀ, ଇଏ ହେଲା ଆମର ପାଣି ବୋଟଲ। ଚାଲ ଯିବା ଏବେ ଖାଇବା, ତାପରେ ଯାଇକି ଟିକେ ରେଷ୍ଟ ନେବା।
ଆମର ଓଡ଼ିଆ ଘରର ଖାନା ହେଉଛି ପଖାଳ ଖାନା। ଆଉ ଆମେ ଓଡ଼ିଆ, ଆମର ପଖାଳ ବଢ଼ିଆ, ଆମର ପାମ୍ପଡ଼ ବଢ଼ିଆ, ଆମର ବଡ଼ିଚୁରା ବଢ଼ିଆ, ଆମର ଘଣ୍ଟା ତରକାରୀ, ଆମର ଲେମ୍ବୁ, ଲଙ୍କା, ପିଆଜ ବଢ଼ିଆ, ପାଣି ଗ୍ଲାସ୍। ଚାଲ, ଏମିତି ତ ପଖାଳ ସମସ୍ତେ ଖାଆନ୍ତୁ, ପେଟ ଥଣ୍ଡା ଆଉ ଖରା ପାଇଁ ବୋଲି ବହୁତ ବଢ଼ିଆ। ଯେଉଁ ଯେତେ ଖରା ହେଉଛି ନା, ମାନେ ପଖାଳ
ଯଦି ଖାଇ ଦେଇଥିବ ଆଉ ଦିନ ସାରା ଟୋଟାଲ୍ କିଛି ମାନେ ଏତେ ଶୋଷ ଲାଗିବନି ପଖାଳ ଯଦି ଖାଇ ଦେଇଥିବ। ଚାଲ ଯିବା ଏବେ।